ମାଟିର ଖବରକୁ ପୁଣି ଥରେ ସ୍ୱାଗତ। ମୁଁ ଅସୀମ ପଟେଲ। ସବୁ ଭିଉଅରଙ୍କୁ ମୋର ଜୁହାର। ଆମର କାର୍ଯ୍ୟକ୍ରମ ନିର୍ବାଚନୀ ଯାତ୍ରା। ଆଜି ନିର୍ବାଚନୀ ଯାତ୍ରା ପହଞ୍ଚିଛି ଝାରସୁଗୁଡ଼ା ବ୍ଲକ ଜୋନ୍ ନମ୍ବର 1ର ଜିଲ୍ଲା ପରିଷଦ ପ୍ରାର୍ଥୀମାନଙ୍କ ପାଖକୁ। ଏବେ ଆମ ସାଙ୍ଗରେ ଅଛନ୍ତି ବିଜେପିର ଜିଲ୍ଲା ପରିଷଦ ପ୍ରାର୍ଥିନୀ ପଦ୍ମିନୀ ପଟେଲ ମହୋଦୟା। ଆମେ ତାଙ୍କଠାରୁ ଜାଣିବା ଯେ ସେ ଯଦି ନିର୍ବାଚନ ରଣାଙ୍ଗନରେ ଜୟଯୁକ୍ତ ହୁଅନ୍ତି, ତେବେ ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ବିକାଶ ପାଇଁ, ଏ ଅଞ୍ଚଳର ପ୍ରଗତି ପାଇଁ ତାଙ୍କର ଭିଜନ କ'ଣ ରହିବ। ଆମେ ତାଙ୍କ ପାଖକୁ ଯିବା, ତାଙ୍କୁ ପଚାରିବା ସେ ଯଦି ଜୟଯୁକ୍ତ ହୁଅନ୍ତି ତାଙ୍କର ଭିଜନ କ'ଣ। ମ୍ୟାଡ଼ାମ୍, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଯଦି ଆପଣ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି ତେବେ ଏ ଅଞ୍ଚଳ ପାଇଁ କ'ଣ କରିବେ?
ନମସ୍କାର, ମୋର୍ ନାଁ ହଉଛେ ପଦ୍ମିନୀ ପଟେଲ। ମୁଇଁ ଝାରସୁଗୁଡ଼ା ଜିଲ୍ଲା ଜୋନ୍ 1ରୁ ବିଜେପି ପ୍ରାର୍ଥିନୀ ଭାବେ ଠିଆ ହୋଇଛେଁ। ଆଉ ଝାରସୁଗୁଡ଼ା ଜିଲ୍ଲାର ଆମର ପ୍ରଧାନମନ୍ତ୍ରୀଙ୍କ ଯାହା ଯାହା ସବୁ ଯୋଜନା ମାନେ ଅଛେ, ସେମାନଙ୍କୁ ଘର ଘରକେ ପହଞ୍ଚି ନି ପାରବାର୍। ସେଥିର୍ଲାଗି ମୁଇଁ ଆଜକା ଜିଲ୍ଲା ପରିଷଦ ରୂପେ ଠିଆ ହେଇକିରା ମୁଇଁ ଜିତିଲେ ସେ ସବୁ ଜିନିଷ୍ ଯାକେ ମାନେ ପହଞ୍ଚାବି। ଇନେ ଶିକ୍ଷାର ବି କିଛି ନ, ଇନେ କେହି ମାନେ ସ୍କୁଲନେ ଟିଚର୍ ବି ବହୁତ ଅଭାବ। ଇଆଡ଼େ ହସ୍ପିଟାଲରେ ବି ସବୁ ହସ୍ପିଟାଲ ଖାଁ ଖାଁ ଡକ୍ଟରର ବି ଅଭାବ, ଷ୍ଟାଫ୍ର ବି ଅଭାବ। ମୁଇଁ ଚାଷୀ ଘରର ଝିଅ ବି ଏ, ଚାଷୀ ଘର ବୋହୂ ବି ଆଏ। ଇନେ ପାଣିର ବି କିଛି ସୁବିଧା ନିନ। କିହେ ମାନେ କିଛି ଚାଷ କରି ନି ପାରବାର୍, କିଛି ପରିବା ଆଦାୟ ବି କରି କି ବିକି ବି ନି ପାରବାର୍, କିଛି ଧାନ ବିକି ନି ପାରବାର୍। ହେଥିର୍ଲାଗି ମୁଇଁ ଇ ସବୁ ଜିନିଷ୍କେ ସମାଧାନ କରବାର୍ ଲାଗି ଆଚ୍ଛା ଜିଲ୍ଲା ପରିଷଦ ରୂପେ ଠିଆ ହୋଇଛେ। ଇନ ଅଞ୍ଚଳରେ ପୁରା କାଁ ଆକ୍ସରେ ପାତି ହେଇଯାଇଛେ, ଆଉ ଇନ କିଛି ବି ବିକାଶ ନି ହୋଇ। ଆଉ ମୁଇଁ ଜିତିଲେ ଇନ ବିକାଶଟା କାଏଁ ଯେ ମୁଇଁ କରିକା ଦେଖାବି। ଆମେ ସବୁଆଡ଼େ ବୁଲୁଛୁଁ, ଗାଁ ଗାଁ ଘର ଘର ଦେଖୁଛୁଁ, କେନେ ରାସ୍ତାର କିଛି ସୁବିଧା, ରୋଡ଼ ରାସ୍ତାର କିଛି ସୁବିଧା ହିଁ ନିନ, ନା ଘର ଦ୍ୱାର ବି କିଛି ଇନର ମାନେ କିଛି ବି ଉନ୍ନତି ହିଁ ନି ହୋଇ। ଆମର ଝାରସୁଗୁଡ଼ା ଜିଲ୍ଲାରେ ପୁରା ଖାଲି ଇନେ ଖାଲି ଦୁର୍ନୀତି ହିଁ ଚାଲିଛେ। ଆଉ ଇନେ କାଁ ହଉଛେ, ଖାଲି ମଦ ମାଂସ ଆଉ ପଇସାର ହିଁ ଖାଲି ଭୋଟ ନେ କିଣା ହଉଛେ। ସେ ସବୁକେ ବନ୍ଦ କରବାର୍ ଲାଗି ହିଁ ମୁଇଁ ଆଜକା ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଠିଆ ହୋଇଛେ।
ମାଟିର ଖବରର ନିର୍ବାଚନୀ ଯାତ୍ରା ଏବେ ଆସି ପହଞ୍ଚିଛି ଝାରସୁଗୁଡ଼ା ଜିଲ୍ଲା ଜୋନ୍ ନମ୍ବର 1ର କୋଦୋପାଲି ଗାଁରେ। ଏବେ ଆମ ସାଙ୍ଗରେ ଅଛନ୍ତି ଜୋନ୍ ନମ୍ବର 1ର ବିଜେଡ଼ି ପ୍ରାର୍ଥିନୀ ମାନ୍ୟା ଶ୍ରୀମତୀ ଝରଣା ସାଗର। ତାଙ୍କୁ ଆମେ ପଚାରିବା, ସେ ଯଦି ଏ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି, ଭୋଟ ପାଆନ୍ତି ଏବଂ ବିଜୟୀ ହୁଅନ୍ତି, ତେବେ ଏ ଅଞ୍ଚଳର ଉନ୍ନତି ପାଇଁ, ଏ ଅଞ୍ଚଳର ବିକାଶ ତାଙ୍କର ଭିଜନ କ'ଣ ରହିବ? ମ୍ୟାଡ଼ାମ୍, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଯଦି ଆପଣ ନିର୍ବାଚନରେ ଜୟଯୁକ୍ତ ହୁଅନ୍ତି ତାହେଲେ ଏ ଅଞ୍ଚଳର ଉନ୍ନତି ପାଇଁ ଆପଣ କ'ଣ କରିବେ?
ମୋ ନାଁ ଝରଣା ସାଗର। ମୁଇଁ ଯଦି ବିଜୟ ହେଲି ତ ଯେ ଆମର୍ ସରକାର, ରାଜ୍ୟ ସରକାର ଯେତେ ଉନ୍ନତିମୂଳକ କାର୍ଯ୍ୟକ୍ରମ ଚାଲିଛି, ସେ କାର୍ଯ୍ୟକ୍ରମକେ ମୁଇଁ କାର୍ଯ୍ୟକାରୀ କରବି ତଥା ଗରିବମାନଙ୍କର ଦୁଃଖ ବୁଝବି। ଯେନ୍ମାନଙ୍କର ଯେକୌଣସି ବି ସମସ୍ୟା ହଉଛେ, ସେଇଟା ମୁଇଁ ସମାଧାନ କରବାର୍ ଲାଗି ଚେଷ୍ଟା କରବି। ସ୍ୱାସ୍ଥ୍ୟ ଉପରେ, ଶିକ୍ଷା ଉପରେ ଏଇଟା ଆମର୍ ପ୍ରାଧାନ୍ୟତା ଦିଆଯିବା। SHG ମାଆମାନଙ୍କୁ ସମସ୍ତଙ୍କୁ ସହଯୋଗ ତ ହେନ୍ତା ହିଁ ମିଲୁଛେ, ସମସ୍ତେ ଅଗ୍ରାଧିକାର ପାଇଛନ୍। ଆମ ରାଜ୍ୟ ସରକାର ତାଙ୍କୁ ଭଗବାନ ରଖିଥାଉ, ଏତ୍କି ପ୍ରାର୍ଥନା କରମୁ। ବିଜେଡ଼ି ଜିନ୍ଦାବାଦ।
ଏବେ ଆମ ସାଙ୍ଗରେ ଅଛନ୍ତି ଏ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀମତୀ କଲ୍ୟାଣୀ ଦୀକ୍ଷିତ, ଯିଏ ବର୍ତ୍ତମାନ ମଧ୍ୟ ଏ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି। ଆମେ ତାଙ୍କଠାରୁ ଜାଣିବା, ଯଦି ସେ ଏ ନିର୍ବାଚନରେ ଜୟଲାଭ କରନ୍ତି ତାହେଲେ ଏ ଅଞ୍ଚଳର ବିକାଶ ପାଇଁ କ'ଣ କରିବେ, ଏ ପଞ୍ଚାୟତର ବିକାଶ ପାଇଁ କ'ଣ କରିବେ?
ଆମର ଏ ଅଞ୍ଚଳ ହେଉଛି ଖଣି କ୍ଷତିଗ୍ରସ୍ତ ଅଞ୍ଚଳ। ଆମର ଏଠାରେ ସବୁଥିରୁ ବଡ଼ ସମସ୍ୟା ହେଲା ପାଣି। ମୁଁ ଏଠୁ ଯଦି ଜିତେ ତାହେଲେ ମୁଁ ପ୍ରଥମେ ଆମର ଘର ଘରକୁ କିପରି ପାଣି ଯିବ ସେ ବ୍ୟବସ୍ଥା କରିବି। ତାପରେ ସ୍ୱାସ୍ଥ୍ୟ, ଆମର ଶିକ୍ଷା ଏଠିରେ ବି ବହୁତ କମ୍ ଲୋକ ଶିକ୍ଷା କରୁଛନ୍। ଆମର ଏଥିରେ 70% ଅଶିକ୍ଷିତ ଅଛନ୍, ସେମାନଙ୍କର ଶିକ୍ଷାର ଲାଗି ମୁଇଁ କିଛି ବ୍ୟବସ୍ଥା କରିବି। ତାପରେ MCL ତରଫରୁ ମୁଁ ଆମର ଏଥିରେ ବହୁତ ବିକାଶମୂଳକ କାମ ହେଇପାରବା କରବାର୍ ଲାଗି ଚେଷ୍ଟା କରିବି। ଆଉ ଆମର ଇନେ ରାସ୍ତାଘାଟ, ପାଣିର ବିଶେଷ ସମସ୍ୟା, ଏସବୁକୁ ମୁଁ ସଲ୍ଭ ସମସ୍ୟାର ସମାଧାନ କରିବି ବୋଲି ମୋର ଆଶା ଅଛି।
ଏବେ ଆମ ସାଙ୍ଗରେ ଅଛନ୍ତି ଝାରସୁଗୁଡ଼ା ବ୍ଲକ ଜୋନ୍ ନମ୍ବର 1ର କଂଗ୍ରେସ ପ୍ରାର୍ଥିନୀ ଶ୍ରୀମତୀ ସୁଜାତା ପାଟଯୋଶୀ। ମାନ୍ୟ ପାଟଯୋଶୀଙ୍କୁ ଆମେ ପଚାରିବା, ସେ ଯଦି ନିର୍ବାଚନରେ ବିଜୟୀ ହୁଅନ୍ତି ତାହେଲେ ଏ ଅଞ୍ଚଳର ଲାଗି, ଏ ଅଞ୍ଚଳର ଜନସାଧାରଣଙ୍କର ଲାଗି ବିକାଶର, ଉନ୍ନତିର, ପ୍ରଗତିର ଭିଜନ କ'ଣ ରଖିବେ?
ମ୍ୟାଡ଼ାମ୍, ଆପଣଙ୍କୁ ମାଟିର ଖବରକୁ ସ୍ୱାଗତ। ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଯାଇ ପ୍ରଶ୍ନ କରୁଛି ଯେ ଯଦି ଆପଣ ଏ ଅଞ୍ଚଳରେ ଜନତାଙ୍କର ଭୋଟ ପାଇ ବିଜୟୀ ହୁଅନ୍ତି, ତାହେଲେ ଏ ଅଞ୍ଚଳବାସୀଙ୍କ ପାଇଁ କ'ଣ କରିବେ?
ନମସ୍କାର, ମୋର୍ ନାଁ ହଉଛେ ସୁଜାତା ପାଟଯୋଶୀ। ମୁଇଁ ଜୋନ୍ 1ର ଜିଲ୍ଲା ପରିଷଦ ଭାବେ ଠିଆ ହେଇଛେଁ। ମୁଇଁ କଂଗ୍ରେସ ପ୍ରାର୍ଥିନୀ ଏ। ଆଉ ଇ ଅଞ୍ଚଳର ସବୁ ଯେନ୍ ବୁଲି ଯାଉଛେଁ, ଯେନ୍ ଗାଁକେ ଦେଖୁଛେଁ, କେନ୍ସି ଗାଁନ ସୁବିଧା ନାଇଁନା କିଛି, କେନ୍ସି ଗାଁ ଥି ରାସ୍ତା ନାଇଁନା, କେନ୍ସି ଗାଁ ଥି ପାନୀୟ ଜଳର ଅସୁବିଧା ଅଛି। କେନ୍ ଗାଁ ଥି ଯାଉଛେଁ ଯେ ଦେଖୁଛେଁ ଯେ ସବୁ ବେକାରୀ ପିଲାମାନେ ବୁଲୁଛନ୍। ଆଉ କେନ୍ ଗୁଟେ ପଡ଼ାକେ ଯାଇଥିନୁ ଯେ ସେ ପଡ଼ାଥି ରାସ୍ତା ନାଇଁ କି ଘାଟ ନାଇଁ କି ବାଟ୍ ନାଇଁ, କିଛି କିଛି ନାଇଁନା। ସବୁ ବିଜେଡ଼ି ବାଲେ କର୍ମୁ କର୍ମୁ କହୁଛନ୍, କିଛି କରବାର୍ ନାଇଁ। ଆଉ ବିଜେପି ବାଲେ ବି ସବୁଥି ସୁବିଧା କର୍ମୁ ବୋଲୁଛନ୍, ସେମାନେ ବି କିଛି କରବାର୍ ନାଇଁ। ମୁଇଁ ଏଥି ଜିତିଲେ ମୁଇଁ କିଛି ଗୁଟେ ଉନ୍ନତି କର୍ମି। ସବୁ ଯୁବକମାନଙ୍କୁ, ଯୁବତୀମାନଙ୍କୁ ଯେନ୍ ବେକାର ପଡ଼ିଛନ୍, ସେମାନଙ୍କୁ କିଛି ଗୁଟେ ଶିକ୍ଷା କ୍ଷେତ୍ରରେ ଦିଆଯିବା କାମ କରବେ। ଆଉ ଚାଷୀମାନେ ବି ବହୁତ ଅସୁବିଧା ପାଉଛନ୍। ସେ ମିଲ୍କେ ଧାନ୍ ଯାଉଛେ, ଧାନ୍ ସେ ମିଲ୍ ନ ରଖୁଛନ୍, 4-4 କେଜି ଲେଖା କାଟି ଦଉଛନ୍। ସେମାନେ ବହୁତ ଦୁଃଖେ କଷ୍ଟେ କରିକିରି ଚାଷ୍ ଟିକେ କରିକି ନଉଛନ୍, ଆଉ ସେମାନଙ୍କୁ 4 କେଜି ଲେଖା କାଟିଦେଲେ ସେମାନେ କାଣା ପାଇବେ? ତାକର୍ ଭଡ଼ା ଫିର୍ ଦେବାର୍ ନି, କମ୍ ଦଉଛନ୍, ଆଉ ବହୁତ ଅସୁବିଧା ପାଉଛନ୍ ଚାଷୀମାନେ। ଆଉ ସେ ଟ୍ରାକ୍ଟର୍ ଭଡ଼ା କିଛି ତ ଦେବାର୍ ନାଇଁ ବେଲେ ଚାଷୀମାନଙ୍କର୍ ଅସୁବିଧା ହଉଛେ। ଆପଣମାନେ ମୋତେ ଦେଇକିରି ଭୋଟ୍ ଜିତେଇକିରି ଦେଖୁନ୍, ମୁଇଁ କିଛି କରବାର୍କେ ଚାହୁଁଛେଁ, କିଛି କରିକରି ଦେଖାବି।
ଏବେ ଆମ ସାଙ୍ଗରେ ଅଛନ୍ତି କଂଗ୍ରେସର ଯୁବ ନେତା ମାନ୍ୟ ଶ୍ରୀ ରିତେଶ ପଟେଲ ମହୋଦୟ। ମାନ୍ୟଙ୍କୁ ଆମେ ପଚାରିବା ଯେ ଝାରସୁଗୁଡ଼ା ଜିଲ୍ଲାରେ ଏଥର କଂଗ୍ରେସ କେମିତି କରିବ? ଆଜ୍ଞା, ଆପଣ ସୁନ୍ଦରଗଡ଼ ତଥା ଝାରସୁଗୁଡ଼ା ଜିଲ୍ଲାର ଜଣେ ଚର୍ଚ୍ଚିତ କଂଗ୍ରେସ ଯୁବ ନେତା। ଆପଣଙ୍କୁ ମୋର ପ୍ରଶ୍ନ ହେଉଛି, ଏ ଅଞ୍ଚଳରେ କଂଗ୍ରେସ ବିଗତ ଦିନମାନଙ୍କରେ ବହୁତ ଭଲ କରିଥିଲା, ଏଥର କେମିତି କରିବ?
ଆମର ତ ଆଶା ଏଥର ମଧ୍ୟ ଭଲ କରିବ। ଆମେ ସ୍ଥାନୀୟ ବେକାରୀ ସମସ୍ୟା, ରାସ୍ତାଘାଟ, ଡାକ୍ତରଖାନାରେ ଡକ୍ଟର ନିନ, ବିଭିନ୍ନ ଯୁବକମାନଙ୍କର ନିଯୁକ୍ତି ସମସ୍ୟା, ବାହାର ଲୋକମାନଙ୍କ ଇନର ଲୋକାଲ ଫ୍ୟାକ୍ଟ୍ରିରେ ନିଯୁକ୍ତି ଦିଆହେଉଛେ, ଏସବୁ ବିଷୟମାନକେ ନେଇକିରି ଆମେ ମଇଦାନକେ ଓହ୍ଲେଇଛୁ। ଆଉ ଆମେ ଆଶା କରୁଛୁ ଯେ ଆରଥର ଯେନ୍ତା କରିଥିଲୁ, ଆମେ ହେଇଟା ରିପିଟ୍ କରମୁ କହିକରି। ଆମ ସ୍ଥାନୀୟ କ୍ୟାଣ୍ଡିଡେଟ୍ ବି ବହୁତ ଷ୍ଟ୍ରଙ୍ଗ ଅଛନ୍, ସେମାନେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିକିରି ବୁଲୁଛନ୍। ଆଉ ଆମର ନିଶ୍ଚୟ ଆଶା ଯେ ଭଲ୍ ହେବା କହିକିରି।